ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପୁଣି ଗୋଟେ ନୂଆ କ୍ଲାସରେ। ଆଜିର ଆମ ରାଜ୍ୟ ଦର୍ଶନ ସିରିଜ ପଢମା ଆସାମ ଷ୍ଟେଟ କେ। ତ ଦେଖ, ରାଜ୍ୟ କେନ୍ଟା? ରାଜ୍ୟ ହଉଛେ ଆସାମ, ବୁଝି ହଉଛେ? ଆଉ ଆସାମର କ୍ୟାପିଟାଲ କେନ୍ଟା? ଆସାମର କ୍ୟାପିଟାଲ ହଉଛେ ଦିସପୁର, ଯେନ୍ଟା କି ଲୋକେସନ ଯଦି ଦେଖମା, ଆମର ଭାରତର ପୂର୍ବରେ ଯେନ୍ ସେଭେନ ସିଷ୍ଟର ଅଛନ୍, ସେଭେନ ସିଷ୍ଟର ମାନଙ୍କର ଭିତରେ ଗୋଟେ ଷ୍ଟେଟ ହଉଛେ ଆସାମ। ଆଉ ଆସାମର ସବୁଠାରୁ ବଡ ସହର ଯଦି ପଚରାବା, ତାହେଲେ ଗୁଆହାଟୀ ବୋଲମା। ଆସାମ ଗୋଟେ ମାତ୍ର ଷ୍ଟେଟ ଯେନ୍ଟା କି ତିନିଟା ପର୍ବତ କାଁ ହଉଛେ ଘେରି ରହିଛନ୍। କେନ୍ କେନ୍ଟା? ହିମାଳୟ, ପୂର୍ବାଞ୍ଚଳ ଆଉ ତମର କାଁ ହଉଛେ ଗାରୋ, ଖାସି, ଜୟନ୍ତିଆ। ବୁଝିଲା ଏତ୍କି? ଆଉ ଏହାର ଗଠନ ଦେଖମା, ଗଠନ ହଉଛେ 15 ଅଗଷ୍ଟ 1947। 15 ଅଗଷ୍ଟ କେ ଆସାମର ଗଠନ ଦିବସ ରୂପେ ପାଳନ କରାଯାଇସି। ମୁଖ୍ୟ ଭାଷା କେନ୍ଟା? ମୁଖ୍ୟ ଭାଷା ହଉଛେ ଆସମୀୟ ଭାଷା। ରାଜକୀୟ ପଶୁ ହଉଛେ ଏକ ଶିଙ୍ଗ ବାଲା ଗେଣ୍ଡା, ଯେନ୍ଟା କି କାଜିରଙ୍ଗାରେ ମିଲସି। ଏକ ଶିଙ୍ଗ ବାଲା ଗେଣ୍ଡା କେନେ ମିଲସି? କାଜିରଙ୍ଗା ନ୍ୟାସନାଲ ପାର୍କରେ। ରାଜକୀୟ ପକ୍ଷୀ କେନ୍ଟା? ବୁଡ୍ ଡକ୍ ହେଲା। ଜନଜାତି କେନ୍ଟା? ଚକମା ଜନଜାତି ଅଛନ୍, ଦିମସା ଜନଜାତି ଅଛନ୍, ଗାରୋ, ଖାମତି, ମିକରି, ଇ ସବୁ କାଁ ହଉଛି ଜନଜାତି ଆସାମରେ ଦେଖବାକେ ମିଲସି। ନ୍ୟାସନାଲ ପାର୍କ କେତେଟା ଅଛି? 7ଟା ନ୍ୟାସନାଲ ପାର୍କ ଅଛି। ତମେ କହବ ନ୍ୟାସନାଲ ପାର୍କ କେନ୍ କେନ୍ଟା? ଦେଖ, ଦିବ୍ରୁ ସାଇଖୋୱା, କାଜିରଙ୍ଗା, ମାନସ, ନାମେରି, ଓରାଙ୍ଗ ହେଲା, ଇ ସବୁ କାଁ ହଉଛେ ତମର ଆସାମର ହେଲା ନ୍ୟାସନାଲ ପାର୍କ ମାନେ। ତାପରେ ଦେଖ, ଫେମସ ଟେମ୍ପଲ ଯଦି ଦେଖମା, କାମାକ୍ଷା ମନ୍ଦିର ଟେମ୍ପଲ। ଫେମସ ଟେମ୍ପଲ କେନ୍ଟା ଅଛି? କାମାକ୍ଷା ମନ୍ଦିର ଟେମ୍ପଲ। ସହିତ ତା କାଁ ହଉଛେ ଫେମସ ଫର ଟି, ମାନେ କାଣା ଉତ୍ପାଦନରେ ଆମର ଆସାମଟା ପ୍ରଥମ ବୋଲେ ହଉଛେ ଚା ଉତ୍ପାଦନରେ ଆସାମଟା ପ୍ରଥମ। ବୁଝି ହଉଛେ ଏତ୍କି? ଠିକ ଅଛି। ତ ଜିଆଇ ଟ୍ୟାଗ କେନ୍ କେନ୍ଟାର ଜିଆଇ ଟ୍ୟାଗ ପେଇଛେ? ଗାମଛା, କାଜି ନିମ୍ବୁ, ତାପରେ ଡୁଡିମା ରାଇସ୍ ହେଲା, ତାପରେ ତେଜପୁର ଲିଚି, ଇ ସବୁରେ କାଁ ହଉଛେ ଆମର ଜିଆଇ ଟ୍ୟାଗ ଆସାମ କେ ମିଲି ସାରିଛେ। ଯଦି ଦେଖମା, ଡିଭିଜନ ହଉଛେ 6, ଆଉ ଟୋଟାଲ ଡିଷ୍ଟ୍ରିକ୍ଟ କେତେଟା ଅଛି ବୋଲେ 35ଟା ଡିଷ୍ଟ୍ରିକ୍ଟ ଆସାମରେ ପ୍ରେଜେଣ୍ଟ ଅଛି। ଲୋକସଭା ସିଟ୍ କେତେ? 14। ରାଜ୍ୟସଭା ସିଟ୍ ହଉଛେ 7। ତ ବର୍ତ୍ତମାନ ଦେଖମା କେତେଟା ଷ୍ଟେଟ ସହିତ ବର୍ଡର ସେୟାର କରିଛେ ଆସାମ। ପହଲା ଦେଖମା ଅନ୍ତରାଷ୍ଟ୍ରୀୟ ସୀମା ଲାଗିଥିବା ଦେଶ, କେନ୍ କେନ୍ ଦେଶ ଆସାମ ସହିତ ମାନେ ସୀମା ଲାଗିଛେ। ଦେଖ, ଭୁଟାନ ଆଉ ବାଂଲାଦେଶ, ଦୁଇଟା ଦେଶ ନାଁ ରଖବ, ଗୋଟେ ହଉଛି ଭୁଟାନ ଆଉ ଗୋଟେ ହଉଛି ବାଂଲାଦେଶ। ତାପରେ ଦେଖମା ସୀମା ଲାଗିଥିବା ରାଜ୍ୟ ମାନେ ହେଲା, କେନ୍ କେନ୍ଟା ଲାଗିଛେ? ଅରୁଣାଚଳ ପ୍ରଦେଶ ହେଇଗଲା, ୱେଷ୍ଟ ବେଙ୍ଗଲ ହେଇଗଲା, ନାଗାଲାଣ୍ଡ, ତ୍ରିପୁରା, ମଣିପୁର, ମେଘାଳୟ ଆଉ ମିଜୋରାମ, ଇ ସବୁ ରାଜ୍ୟ ଆସାମ ସହିତ ସୀମା ଲାଗିଛନ୍। ବୁଝି ହଉଛେ? ପରୀକ୍ଷାରେ ବହୁତ ଆଇସି। ତାପରେ ଦେଖମା ପ୍ରେଜେଣ୍ଟ ସିଏମ, ମୁଖ୍ୟମନ୍ତ୍ରୀ କିଏ ଅଛନ୍? ହେମନ୍ତ ବିଶ୍ୱା ଶର୍ମା ଅଛନ୍। ରାଜ୍ୟପାଳ କିଏ ଅଛନ୍? ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଅଛନ୍। କିଛିଟା ଫେଷ୍ଟିଭାଲ ଆସାମରେ ମନାଯାଏସି, ଯେନ୍ତା କି ବିହୁ, ମାଜୁଲି ତ୍ୟୋହାର, ଚାୟ ମହୋତ୍ସବ, ଏଇଟା ସବୁ କାଁ ହଉଛି ଆସାମର ତ୍ୟୋହାର ମାନେ। ତାପରେ ଦେଖ, ନବବର୍ଷ, ଆସାମର ଗୋଟେ ନବବର୍ଷ ହଉଛି, ତାକେ କାଁ କୁହାଯାଏସି? ବୋହାଗ ବିହୁ ବୋଲିକରି ତାକେ କୁହାଯାଏସି। ଆଉ ସମସ୍ତେ ଜାଣିଛ, ଶାସ୍ତ୍ରୀୟ ନୃତ୍ୟ ଯେନ୍ ସତରିଆ ଅଛି, ସେଟା ହଉଛି ଆସାମର ନୃତ୍ୟ। ଆପଣ ମାନକେ କମେଣ୍ଟ କରି କହିବାର ଅଛି ଆସାମର ଲୋକନୃତ୍ୟ। କମେଣ୍ଟ ବକ୍ସରେ ସମସ୍ତେ ଆସାମର ଲୋକନୃତ୍ୟକେ କାଁ ହଉଛି କମେଣ୍ଟ କରିବେ। ଆଉ ଯଦି ଇ ଇନଫରମେସନ ଆପଣ ମାନକେ ଭଲ ଲାଗଲା, ନିଶ୍ଚୟ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।